ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ୱାନ୍ ସେକେଣ୍ଡ ଆପଣଙ୍କୁ କାଜଲ ପିଣ୍ଟୁ ଫର୍ ଏଭରକୁ welcome କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ମର୍ଣ୍ଣିଂରୁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛୁ, କାରଣ ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଡେ। କାଜଲଙ୍କର ଆଜି ବାର୍ଥଡେ। ଦେଖନ୍ତୁ ସିଏ ତ ସେଥିପାଇଁ ସେ ଦେଖନ୍ତୁ ନୂଆ ଡ୍ରେସ୍ଟେ ପିନ୍ଧିଛନ୍ତି।
ହାଇ।
ତାଙ୍କର ଆଉ ଗୋଟେ ଡ୍ରେସ୍ ବି ଅଛି, ସେ ତ ସେଇଟା ପରେ ପିନ୍ଧିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସେପଟେ ନାନୀ ବସିଛନ୍ତି, ମାମା ସେପଟକୁ ବସିଛନ୍ତି। ତ ଆମେ ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ କରିବା ପାଇଁ ଦେଖନ୍ତୁ ବସିଯାଇଛୁ। ତ ଫ୍ରେଣ୍ଡସ୍, ଯେତେ ସବୁ ଆମର ରହିଲେ ମେମ୍ବର୍ସ ମାନେ, ତ କାଜଲକୁ ଯେହେତୁ ଆଜି ତାଙ୍କର ବାର୍ଥଡେ, ତ ଆପଣ ଟିକେ ୱିଶ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ବ୍ରେକଫାଷ୍ଟରେ ପୁରୀ, ଇଟଲି, ବରା ଆଉ ଘୁଗୁନି ବର୍ତ୍ତମାନ ଖାଉଛୁ।
ନା, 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 ସବୁ ଖାଇଦେବା, ସବୁ ଖାଇଦେବା। ମୁଁ ଏଇଟା କରୁଛି।
ମାମା ଦେଇଛନ୍ତି।
ଆମେ ଖାଇଦଉନା। ତୁମେ ନାନୀ ମାମାଙ୍କୁ ଦେଇଦେବ।
ଆଉ କହୁଛି, ଆଜି ତମର ବାର୍ଥଡେ, ତମେ କ'ଣ ନେବ?
ମୋର କିଛି ଦରକାର ନାହିଁ।
କାଜଲ, ମୁଁ ତମକୁ ଗୋଟେ ଚକୋଲେଟ୍ ନେଇଯିବ ମୋ ଠାରୁ।
କି ଚକୋଲେଟ୍?
ଏଇ ଯୋଉ
ମୋ ଛୋଟ ଛୁଆ।
ଏବେ 5 ଟଙ୍କା ଗୋଟେ ବଢ଼ିଆ ଚକୋଲେଟ୍ ଆସିଛି।
ମୋର ଦରକାର ନାହିଁ।
ନୂଆ ଚକୋଲେଟ୍, କାଠି ଚକୋଲେଟ୍। ଆଉ ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖିବେ ବାର୍ଥଡେରେ କିପରି ଆମେ ସେଲିବ୍ରେସନ୍ କରିବୁ ଆଉ ବାର୍ଥଡେରେ ଆଜି କ'ଣ କ'ଣ ସବୁ ହେବ।
ନାନୀ, ଖାଅ। ମୋର ଘରେ ନୁ ଖୋଇଦିଅ ତମେ, ଖୋଇଦିଅ। ଗୋଟେ ବାଲିଆ ଲାଗିଲା।
ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ହଳଦୀ ବସନ୍ତ ବସିଛି। ଆମେ ଛୋଟବେଳେ ସବୁବେଳେ କଥା ହଉ, ହଳଦୀ ବସନ୍ତ ଶୁଭ ଥିଲେ ବସ୍ତା, ଶୁଭ ନଥିଲେ ଉଡ଼ିଯା।
ଖାଇଛି, ଖାଇଛି, ଖାଇଛି।
କେମିତି ଲାଗୁଛି?
ଭଲ। ଭଲ।
ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଥିଲେ କାଜଲଙ୍କର ବାର୍ଥଡେ ଥିଲା। ତ ମୁଁ ସକାଳୁ ମାନେ ଡ୍ୟୁଟିକୁ ଯାଇଥିଲି। ତ ଡ୍ୟୁଟିରୁ ଏବେ ବର୍ତ୍ତମାନ ଫେରୁଛି, ପାଖାପାଖି ବର୍ତ୍ତମାନ 8:30 ହେଇଗଲାଣି। ତ କାଜଲଙ୍କ ପାଇଁ ବାର୍ଥଡେ ପାଇଁ ସବୁ ସପିଂ କରିକି ବି ଆସିଲି। ତ କାଜଲକୁ ମୁଁ ପ୍ରମିସ୍ କରିଥିଲି ଆସିବି 6ଟା ବେଳେ, 6ଟା କି 5ଟା ବେଳେ କହିଥିଲି। ତ ବଟ୍ ମୁଁ ସକାଳୁ ଯାଇଛି। ଆଜି ଲଞ୍ଚ ବି ଘରକୁ କରିବା ପାଇଁ ଆସିନି, କାରଣ ସେଠି ଲଞ୍ଚ କରିଥିଲି, କାରଣ ଯେହେତୁ ଆଜି ଅଫିସରେ ଜାମ୍ ଥିଲା। ଆଉ ଫ୍ରେଣ୍ଡସ୍, ମୁଁ କାଜଲଙ୍କ ପାଇଁ ବାର୍ଥଡେ ଜିନିଷ କିଣିକି ଆଣିଥିଲି। ତ ସେଇଟା ସବୁ ନାନୀ ବର୍ତ୍ତମାନ ସେ ରୁମ୍କୁ ନେଇଗଲେଣି। ମୁଁ ସେଠି ଧୋଇ ଧୁଆଇକି ଫ୍ରେଶ୍ ହୋଇ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କାଜଲ ବର୍ତ୍ତମାନ। କାଜଲ, କ'ଣ କରୁଛ?
ମଇଦାକୁ ଚଲଉଥିଲି।
ଓହୋ, ତ ମଇଦାକୁ ସେ ଚଲାଉଛନ୍ତି। ଆଉ ଏପଟରେ ଦେଖନ୍ତୁ ଫ୍ରେଣ୍ଡସ୍, ମାମା ବର୍ତ୍ତମାନ କ'ଣ ତିଆରି କରୁଛ ମାମା? ତ ଆଜି ରାତିରେ ଚଣା ତରକାରୀ ହେବ। କାଜଲଙ୍କର ଯେହେତୁ ବାର୍ଥଡେ ସ୍ପେଶାଲ ଚଣା ତରକାରୀ। ଆଉ କ'ଣ?
ପୁରୀ।
ପୁରୀ। ଓ ଓକେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଗେ ଫ୍ରେଶ୍ ହେଇସାରେ, ତାପରେ ଆଗକୁ ଆଉ କ'ଣ କ'ଣ କରିବି ଆପଣଙ୍କୁ ଦେଖିବି। କାରଣ ଦେଖନ୍ତୁ, ଝାଳରେ ପୁରା ମୋ ଦେହ ପୁରା ଭିଜିଗଲାଣି, କାରଣ ମୁଁ ବର୍ତ୍ତମାନ ପୁରା ବହୁତ ବିଜିରେ ପୁରା ଆସିଲି। ତ କାଜଲଙ୍କ ପାଇଁ ଯେହେତୁ ମାନେ ସପିଂ ବି କଲି ପୁରା ବହୁତ, କାରଣ ଲେଟ୍ ବି ହେଇଗଲାଣି।
A few moments later.
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଖନ୍ତୁ ଫ୍ରେଶ୍ ହେଇକି ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିସାରିଲିଣି। ଓ ଏବେ ବର୍ତ୍ତମାନ ପୁରା କୁଲ୍ କୁଲ୍ ଲାଗିଲା, ପୁରା ଶାନ୍ତି ଲାଗିଲା। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ସେପଟ ରୁମ୍ରେ ମୁଁ କ'ଣ ଆଣିଥିଲି। ନାନୀ ନେଉକି ସେପଟ ରୁମ୍କୁ ପଳେଇଲାଣି। ତ ଚାଲନ୍ତୁ ଏବେ ଯିବା ସେପଟ ରୁମ୍ରେ, ଦେଖିବା କ'ଣ କ'ଣ ସବୁ ମୁଁ ଆଣିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କାଜଲଙ୍କ ପାଇଁ ବର୍ତ୍ତମାନ ଏଟା ସବୁ ସପିଂ କରିବା ପାଇଁ ଆସିଥିଲେ, ବାର୍ଥଡେ କ୍ୟାପ୍। ଆଉ ଆ ଭିତରେ କେକ୍ ଥିଲା, କେକ୍ ଗୋଟେ ନେଇକି ଆସିଲେଣି। ଓ ନାନୀ ବୋଧେ ଫ୍ରିଜ୍ ଅନ୍ ଅଛି, ଫ୍ରିଜ୍ରେ ବୋଧେ ରଖିଛନ୍ତି। ଫ୍ରିଜ୍ରେ ମୁଁ ଖୋଲିକି ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ କାଜଲଙ୍କ ପାଇଁ ବାର୍ଥଡେ ପାଇଁ ବର୍ତ୍ତମାନ ଏଇଟା ଯେଉଁ ଫୁଟାନ୍ତି ସେଟା ଗୋଟେ ଆସିଛି। ଏଇଟା ହେଉଛି କାଜଲଙ୍କ ପାଇଁ ଗୋଟେ ସିକ୍ରେଟ୍ ଗିଫ୍ଟ ଆଣିଛି। ତାଙ୍କୁ ଏଇଟା ବାର୍ଥଡେ ବେଳେ ଦେବା। ସିଏ ପର୍ଯ୍ୟନ୍ତ ବି ଜାଣିନାହାନ୍ତି ତାଙ୍କ ପାଇଁ ଏତେ ସବୁ ଜିନିଷ ମୁଁ ଆଣିଛି ବୋଲିକି। ତ ଗୋଟେ ସ୍ପ୍ରେ ବୋଟଲ ବି ଆସିଛି। ଆଜି ପୁରା ବାର୍ଥଡେ ସେଲିବ୍ରେସନ୍ ପୁରା ଧୁମଧାମରେ ସେଲିବ୍ରେସନ୍ ହେବ ଆଉ ଟିକେ ସମୟ ପରେ। ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ହାପି ବାର୍ଥଡେର ବେଲୁନଟା ବି ମଧ୍ୟ ଆଣିଛି। ତ ଏମିତି ସବୁ ଆଣିଛି ଏଗୁଡ଼ା ସବୁ। ଏଇଟା ଗୋଟେ ବାର୍ଥଡେ କାଜଲ ତାଙ୍କ ଆଙ୍ଗେଲରେ ଯେଉଁ ପକେଇବେ ଡ୍ରେସ୍ ଉପରେ ଗୋଟେ ବାର୍ଥଡେ ଷ୍ଟିକର ବି ଆସିଛି ଏଇଟା। ଏଗୁଡ଼ା ସବୁ ବେଲୁନ୍। ଆଉ କାଜଲଙ୍କ ପାଇଁ ଆସିଛି ଦେଖନ୍ତୁ ଆଉ ଗୋଟେ କ୍ରାଉନ୍ଟା ଆସିଛି। ଓହ, ଏତେ ସବୁ ଜିନିଷ ଆସିଛି। ତ ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖାଉଛି କେକ୍ଟା। ଦେଖନ୍ତୁ, ଫ୍ରିଜ୍ ଭିତରେ ବର୍ତ୍ତମାନ କେକ୍ ଅଛି ଏଇଠି। ତ କେକ୍ଟା ମୁଁ ଆପଣଙ୍କୁ ଅନବକ୍ସିଂ କଲାବେଳେ ଦେଖେଇବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, କାଜଲଙ୍କ ପାଇଁ ମୁଁ ବର୍ତ୍ତମାନ ଦୁଇଟା ଚକୋଲେଟ୍ ବି ଆଣିଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବେ କିଚେନ୍ ରୁମ୍ ଆଡ଼େ ମାମା, ନାନୀ, କାଜଲ ସବୁ କ'ଣ କରୁଛନ୍ତି। ଏପଟେ ସବୁ ଜିନିଷ ଗୁଡ଼ା ଏମିତି ବାର୍ଥଡେର ସବୁ ଜିନିଷପତ୍ର ଥୁଆ ହେଇଛି। ଆକୁ ପୁଣି ସବୁ ଡେକୋରେଟିଂ କରିବା ପାଇଁ ପଡ଼ିବ। ଟାଇମ୍ ବର୍ତ୍ତମାନ ପାଖାପାଖି 9ଟା ବାଜିବ। ଦେଖନ୍ତୁ, 9ଟା ଯିବ 15 ମିନିଟ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ଦେଖିବା ମାମା, ନାନୀ ହେରିକା ସବୁ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ଦେଖିବା କିଚେନ୍ରେ ସବୁ କ'ଣ କ'ଣ ଚାଲିଛି। ଦେଖନ୍ତୁ, ଏଠି ମାମା ବର୍ତ୍ତମାନ ପୁରୀ ଛାଣୁଛନ୍ତି ଗ୍ୟାସ୍ରେ। ଆଉ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ କାଜଲ ଆଉ ନାନୀ ବର୍ତ୍ତମାନ। କାଜଲ କ'ଣ କରୁଛ? କାଜଲ ଗୁଳା କରୁଛନ୍ତି, ନାନୀ ବର୍ତ୍ତମାନ ବେଲୁଛନ୍ତି।
ଗୁଳା କରୁଛି।
ଯାଉ, ତିନି ଜଣ ପୁରା ଆଜି ମିଶିକି ପୁରା ମାଡ଼ି ଚାଲ, ଆଉ ଜଲ୍ଦି ଜଲ୍ଦି ସରିଯିବ କାମ ଆଉ ନା। ନାନୀ, ତୋର କାମ ସରିଲାଣି? କାଜଲ, ତୁ ନହେଲେ ଟିକେ ବେଲିବୁ। ନାନୀ ଯୋଉ କ'ଣ ତ ସେ ଘରକୁ ଯିବ, ଯୋଉ କ'ଣ ତ ତାର ଗୋଟେ କାମ ଅଛି। ମୁଁ ତାକୁ ଗୋଟେ ଦେଇଥାନ୍ତି, ଗୋଟେ କାମ ଥିଲା, ସେ କାହାର ଗୋଟେ କାମ କରିଦେଇଥାନ୍ତା।
କି କାମ?
ଆରେ ମୋର ଗୋଟେ ଡକୁମେଣ୍ଟ ଥିଲା, ସେ ଡକୁମେଣ୍ଟଟା ସେ ଗୋଟେ କୋଉଠି ଆଧାର କାର୍ଡ଼ ସେ କରିଦେବେ।
ମୋ ନାନୀ ଯାଉନ, ମୁଁ କରିଦେବି।
ନାନୀ ଟିକେ ଯିବେ ଏବେ। ତମେ ନିଜେ କରିଦେବ ନା ମାମାଙ୍କର ତମର?
ହୁଁ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ନାନୀ ବର୍ତ୍ତମାନ ଏଠି ବେଲୁନ ସବୁ ଫୁଙ୍କାଫୁଙ୍କି କରୁଛନ୍ତି। ଆଉ ଫ୍ରେଣ୍ଡସ୍, କାଜଲ ସେଠି ବର୍ତ୍ତମାନ ମାମାଙ୍କ ସହିତ ମିଶିକି ପୁରୀ ତିଆରି କରୁଛନ୍ତି। ତ ଦେଖନ୍ତୁ, ଏଠି ସବୁ ବାର୍ଥଡେ ପାଇଁ ସବୁ ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଛି। ଆମକୁ ଜଲ୍ଦି ଏଇଟା ମାନେ ଡେକୋରେଟିଂଟାକୁ ଜଲ୍ଦି କରିବା ପାଇଁ ପଡ଼ିବ, କାରଣ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ବହୁତ ସାରା ଜିନିଷ ସବୁ ଏଗୁଡ଼ା ଡେକୋରେଟିଂ କରିବା ପାଇଁ, ବେଲୁନ୍ସ ଆଉ ଏଗୁଡ଼ା ସବୁ ଏବେ ଫୁଙ୍କିକି ସବୁ ଆମେ ଡେକୋରେଟିଂ କରିବା। ତ ଫ୍ରେଣ୍ଡସ୍, ମୁଁ ମୋବାଇଲଟା ଥୋଇଦେଇକି ଆପଣଙ୍କୁ ଦେଖାଉଛି ଡେକୋରେଟିଂ ସବୁ କେମିତି କ'ଣ କରୁଛୁ।
ଆଜିକାଲି ପିଲାଙ୍କର ଦିନ କେତେ ଲମ୍ବା, ସ୍କୁଲ, ଟ୍ୟୁସନ, ସ୍ପୋର୍ଟସ। ତାହେଲେ ପିରିୟଡ୍ସରେ କପଡ଼ା କେମିତି ଚଳିବ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ବକ୍ସ ବର୍ତ୍ତମାନ ଲାଗିଛି।
କାମକୁ ଦିଅନ୍ତୁ ନୂଆ ୱିସ୍ପର ଚଏସ୍ ଅଲ୍ଟ୍ରା ଏକ୍ସେଲ, ଯାହା ଲ ଭଳି 100% ପର୍ଯ୍ୟନ୍ତ ଦାଗରୁ ଦିଏ ସୁରକ୍ଷା ବିନା ସାବୁନ। କେମିତି? ମ୍ୟାଜିକ୍ ଜେଲ୍ ସାହାଯ୍ୟରେ। ୱିସ୍ପର ଚଏସ୍ ଏକ୍ସେଲ, ମାତ୍ର 42 ଟଙ୍କାରୁ ଆରମ୍ଭ।
वापस आ गया Britannia Marie Gold her startup contest NSDC के साथ।
Green colour, green colour, green colour.
ସନ୍ଧ୍ୟାରେ ଆମେ ଏଇଟା ସବୁ ସଜଡ଼ା ସଜଡ଼ି କରୁଛୁ, ତାର ଯୋଉ ଇଏ ସେଲିବ୍ରେସନ୍ କରିବୁ। ସେ କାଜଲ କୋଉଠି ଅଛି? ହଁ, ଆଜି ରାସ୍ତା ପାଟି ଅଛି ଆଉ ଦିନେ ଗୋଟେ ଦିନଟା ଆଉ ନା ତାକୁ ଆସିବା ପାଇଁ ଦବୁନି ଏଠି, ହେଲା? ତାକୁ ଏଇଠି ରଖିଥିବୁ। ଆମେ ଜଲ୍ଦି ଜଲ୍ଦି ସଜାଡ଼ି ଦେବୁ। ତୁ ତାକୁ ଆଉ କାମ ଯାହା ବତେଇଦେବୁ, ସେ ବସି ଯେମିତି କରୁଥିବ। ଆମର ସରିଲେ ଯାଇକି ତାର କାମ ସବୁ ସରିବ। ହଉ, ଏଇଟା ଭଲ ଲାଗୁଛି ନା? ଦେଖିନି। ହଉ ଯା, ତୁ କାଜଲକୁ ଆସିବା ପାଇଁ ଦବୁ, ହେଲା? ତ ସେଠି କାମ କରିବୁ। ସେ ଯଦି ପଚାରିବେ ସେମାନେ କ'ଣ କରୁଛନ୍ତି, ତ ସେମାନେ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ଡକୁମେଣ୍ଟ ସେଟା ଖୋଜାଖୋଜି କରୁଛନ୍ତି ସବୁ। କାରଣ ଆଗରୁ ଯଦି ମାନେ ଜାଣିଥିବେ କାଜଲ ଯେ ଏଗୁଡ଼ା ସବୁ ହେଉଛି ବୋଲି, ତ ଆଗରୁ ଟିକେ ଇଣ୍ଟରେଷ୍ଟିଂ ଲାଗିବ। ତାଙ୍କୁ ଗୋଟେ ସରପ୍ରାଇଜ୍ ଦେଲେ ଭିଡ଼ିଓଟା ମାନେ ଟିକେ ମାନେ ପାର୍ଟିଟା ଟିକେ ଭଲ ଲାଗିବ। ଆମ ନାନୀ କୁଆଡ଼େ ଯାଇ ଜାଣି ଟିକେ ତାକୁ ଡାକିକି ଆସିବ।
ଫ୍ରେଣ୍ଡସ୍, ଦେଖନ୍ତୁ, କାଜଲଙ୍କର ବାର୍ଥଡେ ପାଇଁ ବର୍ତ୍ତମାନ ଡେକୋରେଟିଂ ବର୍ତ୍ତମାନ ସରିଗଲା। ତ ଆମେ ପାଖାପାଖି ପ୍ରାୟ ଅଧଘଣ୍ଟେ ଆମକୁ ଲାଗିଲା ଏଗୁଡ଼ା ସବୁ ଡେକୋରେଟିଂ ସାରିବା ପାଇଁ। କାଜଲ ବର୍ତ୍ତମାନ କିଚେନ୍ ରୁମ୍ରେ ଅଛନ୍ତି। ଚାଲନ୍ତୁ ତାଙ୍କୁ କହିବା, ସେ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେବେ, ତାପରେ ତାଙ୍କୁ ସରପ୍ରାଇଜ୍ଟା ଦେବା। ଆମେ ଏଇ ଯେଉଁ ବାର୍ଥଡେ ପାଇଁ ସରପ୍ରାଇଜ୍ ସବୁ ଆଗକୁ କ'ଣ କ'ଣ କେକ୍ ବି କଟା ହେବ। ତ ବହୁତ ଧୁମଧାମରେ ପୁରା ସେଲିବ୍ରେସନ୍ କରିବା। ମାମା, ନାନୀ ସମସ୍ତଙ୍କୁ ଡାକିବା। ଚାଲନ୍ତୁ ଦେଖନ୍ତୁ ସେ କ'ଣ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଯେଉଁ ଡେକୋରେସନ୍ଟା କିପରି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। କାଜଲ।
ହଁ।
କ'ଣ କରୁଛ?
ଫୋନ୍ ଟିପୁଥିଲି।
ଯେ ଜଲ୍ଦି ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ଆସିବ।
କ'ଣ ପାଇଁ?
ଜଲ୍ଦି ଯାଉନା, ଗୋଟେ କାମ ଅଛି, ଜଲ୍ଦି ଯା, ଜଲ୍ଦି ଯା, ପୁଣି ଖାଇବା।
ମୁଁ ପିନ୍ଧିବିନି।
ତୋତେ କହିଲି ନା ଜଲ୍ଦି ଯିବୁ, ଜଲ୍ଦି ଯା, ଆସିବୁ ଜଲ୍ଦି।
କ'ଣ ପାଇଁ କହୁନ?
କହିଲି ନା, ଏଇଟା ଗୋଟେ ଅଛି, ଯୋଉ ଗୋଟେ ଜାଗାକୁ ଯିବା ବୁଲିବା ପାଇଁ। ସତରେ ସତ କଥା, ପିକନିକ୍।
ହଁ। କେକ୍ ମେକ୍ କାଟିବ ସେଇଥିପାଇଁ କହୁଛ?
ନା ନା, କିଛି ନୁହଁ, କେକ୍ ନୁହଁ। କେକ୍ କିଏ ଆଣିବ?
ହଁ।
କେକ୍ ଯଦି ଆଣିଥାନ୍ତି କେତେବେଳୁ କାଟି ସାରନ୍ତେନି ନା। ଆଉ କେକ୍ କିଛି କଟା ହବନି, ଚାଲ ଚାଲ।
ସେଇଥିପାଇଁ ସେତେବେଳେ ଯାଇକି ଗୋଟେ ରୋଲ ଚଲେଇଛ।
ନା ନା ନା, କେକ୍ ଆଣିବ? କେକ୍ ବା ନାହିଁ, ଏବେ ଦୋକାନରେ ସରିଯାଇଛି କେକ୍ ସବୁ। କେକ୍ ନା, କେକ୍ କାଟିବୁନି, କେକ୍ କାଟିଦେବୁ, ଫେକ୍ କାଟିବୁନି, ହେଲା?
ମୁଁ କେକ୍ ଫେକ୍ କାଟିବିନି।
ଚାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା।
ହଁ, ସାଇଡ୍ ଦିଅ। କେତେଟା ବାଜିଲାଣି ତମେ ଦେଖୁନ।
ମୋର ତ ରେଡ଼ି ହେଇଛି, ମୋର ସବୁ ଯିବେ। ନାନୀ, ଯାଉନ୍ତୁ, ରେଡ଼ି ହବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବର୍ତ୍ତମାନ ସେ ରୁମ୍କୁ।
A few moments later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଜଲ ବର୍ତ୍ତମାନ ତାଙ୍କର ରେଡ଼ି ହେବା ସରିଲାଣି। ଚାଲ, ମୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, କାଜଲଙ୍କର ଏଇ ଡ୍ରେସ୍ଟା ହେଇଥିଲା, ସେ କିଣିକି ଆଣିଥିଲେ ସେଦିନ ସପିଂ କରିକି। ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କିପରି ଦେଖାଯାଉଛି। କାଜଲଙ୍କର ମୋର ଦୁଇ ଜଣ ଆମେ ଚଏସ୍ କରିକି ଆଣିଥିଲେ ନା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଲେଟ୍ ହେଲାଣି, ଜଲ୍ଦି କାଜଲଙ୍କୁ ତାଙ୍କ ସରପ୍ରାଇଜ୍ଟା ଦେଖେଇବା। ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଚାଲ ମାମା, ଆସ ଆସ।
ମନା କରିଥିଲି ନା ତମକୁ?
କ'ଣ କହିଲ?
ମନା କରିଥିଲି ନା?
ମନେ କରିଥିଲା। ତମ ବର୍ଷରେ ଥରେ ଆସିଛି ବର୍ଥଡେ। କେମିତି ହେଇଛି ଡେକୋରେସନ୍?
ଭଲ ହେଇଛି।
ଯାଉଛି ତମ ପାଖକୁ, ଭଲ ଦେଖାଯାଉଛି? ଖୁସି ତ?
ହଁ।
ଚାଲ ଚାଲ, ଜଲ୍ଦି ଚାଲ, ମୁଁ ତମ କେକ୍ଟା ଆଣିବି, ହେଲା? ତମ କେକ୍ ଦେଖିଛ ନା ଦେଖିନା? ମୁଁ ତମ କେକ୍ ଦେଖିନା, ମୁଁ ଆଣିକି ଦେଖିବି, ହେଲା? ଓକେ ମାମା, ଆସ, ତୁମେ ଚାଲ ତାହେଲେ, ଚାଲ କେକ୍ଟା ଆଣିବା। ଫ୍ରେଣ୍ଡସ୍, କାଜଲ ବର୍ତ୍ତମାନ ରେଡ଼ି ହେଇସାରିଲେଣି। ଚାଲନ୍ତୁ ତାଙ୍କ କେକ୍ଟା ଯାଇକି ବାହାର କରିଦେବା। ମୁଁ ଚକୋଲେଟ୍ ଏଠି ନେଇ ନା।
ହୁଁ, ନେଇଯାଉଛି।
ତ ଫ୍ରେଣ୍ଡସ୍, କେକ୍ ବର୍ତ୍ତମାନ ଅନବକ୍ସିଂ ହେବ। ଚାଲନ୍ତୁ ଏବେ ଯିବା। ଚାଲ, ଲାଇଟ୍ ଅଫ୍ କରିକି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ କେକ୍ଟାକୁ ଅନବକ୍ସିଂ କରିବା। ତା ଜାଗାରେ ଫ୍ରେଣ୍ଡସ୍ ଥୋଇଦେବା। ଏମିତି କିଛି କହିବା, ହେଲା? ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଜଲଙ୍କର କେକ୍ ବର୍ତ୍ତମାନ ଅନବକ୍ସିଂ କରାହେଇଛି।
ବଢ଼ିଆ ଦେଖାହେଇଛି।
ତ କେମିତି ଦେଖାଯାଉଛି ତାକୁ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଖୋଲିବି ତାକୁ?
ଭଲ ଦେଖାଯାଉଛି ନା?
ହଁ। ଖୋଲିବି?
ହୁଁ, ଖୋଲିଦିଅ। ତମ ବର୍ଥଡେ ବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଜଲ ବର୍ତ୍ତମାନ କେକ୍ଟା ବନେଇଛନ୍ତି। ରୁହ ରୁହ, ଏବେ କେକ୍ କଟା ହେବନି, ହେଲା? ଆହୁରି ବହୁତ କିଛି କାମ ଅଛି ନା। ଏଇଟା ତମ ବେକରେ ପକାଏ।
Wow, birthday girl.
ରୁହ ରୁହ ରୁହ, ଆଉ ଗୋଟେ ଜିନିଷ ଅଛି, ଏଇଟା ନିଅ, ତମ କ୍ରାଉନ୍।
ଓକେ।
ପି ପି ପି, ମୋ ବାର୍ଥଡେ କ୍ୟାପ୍ ଆଣ, ମୋ ବାର୍ଥଡେ କ୍ୟାପ୍।
ଦେଖିଆ।
ହୁଁ, ବଢ଼ିଆ ହେଇଛି, ଭଲ ଦେଖାଯାଉଛି ନା? କିଏ ଆଣିଛି କହିଲ? କାଜୁ, ପିନ୍ଧିଲ ଏଗୁଡ଼ା ସବୁ?
ହୁଁ।
ପିନ୍ଧି, ରୁହ ରୁହ, ହେଇନି। ମୋ ବାର୍ଥଡେ କ୍ୟାପ୍ ପିନ୍ଧିନି। ମାମା ଲେଖ ନେବା ନେ ତ ବାର୍ଥଡେ କ୍ୟାପ୍ ପିନ୍ଧେ।
ପିନ୍ଧିଦିଅ।
ପିନ୍ଧ।
ତମେ ପିନ୍ଧିଦଉନ।
ହଁ, ପିନ୍ଧି ପିନ୍ଧ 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 ପିନ୍ଧ, ଭଲ ଦେଖାଯାଉଛି।
ମମି, ପିନ୍ଧିଦିଅ, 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 ଭଲ ଦେଖା ହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇସାରିଲୁଣୁ। ଦେଖନ୍ତୁ, କାଜଲ ବର୍ତ୍ତମାନ କେକ୍ କାଟିବା ପାଇଁ ରେଡ଼ି। ଆଉ ନାନୀ ବର୍ତ୍ତମାନ ଦେଖନ୍ତୁ ଏଠି କ୍ୟାପ୍ ପିନ୍ଧୁଛନ୍ତି। ଆଉ ଦେଖନ୍ତୁ, ମାମା ବର୍ତ୍ତମାନ ଏଠି ପିନ୍ଧିକି ପୁରା ରେଡ଼ି ହେଇସାରିଲେଣି। ତ ଏବେ ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ କେକ୍ କାଟିବା।
Birthday to you. Happy birthday to you. Happy birthday to you. Happy birthday to you, Kaju. Happy birthday to you. ଫୁଙ୍କା, ସମସ୍ତେ ଫୁଙ୍କ।
ବନ୍ଦ ହବନି, ବନ୍ଦ ହବନି।
ଆମ କେକ୍ର ଅବସ୍ଥା ତ ଦେଖିବ। ଆଉ ମୁଁ, ମତେ ଦେ।
ତାକୁ ଦେନି ପା, ତମର ଏଇଟା ପୁରା ସବୁ ଖାଇବ ହେଲା।
ହୁଁ। ହେଲା, ଏ କାଜଲକୁ ସ୍ପ୍ରେ ମାର ରେ। Happy birthday. ଶୁଭ, ଫୁଟା ଫୁଟା ଫୁଟା, ବେଲୁନ ଫୁଟା। ବେଲୁନ ଫୁଟା, ବେଲୁନ ଫୁଟା। ତ ଫଟୋ ଉଠେଇନାହାନ୍ତି, ବେଲୁନ ଫୁଟେଇ ସାରିଲେଣି। ଫଟୋ ଉଠେଇନାହାନ୍ତି କାଜୁ, ଚଳିବ ତ?
ହଁ, ଚଳିବ।
ଦଉଥିଲେ ଏଇଟା। ଏ।
ଥାଉ, ଥାଉ, ବେବି ସେତିକି ଥାଉ, ବେବି ସେତିକି ଥାଉ। ଭାଲୁ। ମତେ ଟିକେ ଦେ।
ଫଟୋ ଉଠେଇନାହାନ୍ତି, ଫଟୋ ଉଠେଇନାହାନ୍ତି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଲୋ।
ଆମେ
ଥାଉ, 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 ସରିଗଲାଣି, ସରିଗଲାଣି।
କାଜୁ, ବନ୍ଦ କର।
ଜାଣିଛି ତମେ ଗିଫ୍ଟ ଆଣିଛ ବୋଲି।
This is for you.
ଖୋଲିବି ଏବେ? ରାତିକୁ ଖୋଲିବେ, ଏବେ ଅବସ୍ଥା ନାହିଁ।
ହଉ, ଠିକ ଅଛି, ହେଲା। क्या हो गया मेरा?
ଦେଖ ଅଛି। Thank you.
देखिए, छोटा भाई का छोटा गिफ्ट, बड़े बहन का बड़ा गिफ्ट, ठीक है?
ଏଇଟା ରଖିଦିଅ ତା ଭିତରେ।
ତୁମି ତୋ ପାଇଁ ଚକି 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 ହେଲା। ପାଇଁ ସବୁ ଚକୋଲେଟ୍ ଖାଇବୁନି, କ୍ୟାଭିଟିସ୍ ହେଇଯିବ। ମୋ ପାଇଁ ଅଲଗା ରଖିବୁ, ହେଲା।
ଏଇଟା ରଖିଦିଅ ସେପଟେ। ବେବି, ସେପଟେ ରଖିଦିଅ, ଅବସ୍ଥା ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ରୁମ୍ର ହାଲତ କ'ଣ ହେଇଛି। ପୁରା ଚାରିଆଡ଼େ ପୁରା ଛିନଛତ୍ର ହେଇଯାଇଛି ପୁରା। ଆଉ କାଜଲଙ୍କର ଦେଖନ୍ତୁ ପୁରା କାଜଲଙ୍କର ଦେଖନ୍ତୁ ପୁରା ଅବସ୍ଥା ଖରାପ ହେଇଯାଇଛି।
ଅବସ୍ଥା ନାହିଁ।
ଆଉ ମୋତେ ବି ଛାଡ଼ିନାହାନ୍ତି ତା ସାଙ୍ଗରେ, ଅବସ୍ଥା ବି ଖରାପ କରିଦେଇଛନ୍ତି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଲେଟ୍ ନାଇଟ୍ ହେଲାଣି, ଜଲ୍ଦି ଡିନର୍ କରିବା। ଚାଲ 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 ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ କିଚେନ୍ ରୁମ୍ରେ ସମସ୍ତେ ଡିନର୍ ପାଇଁ ଆସି ବସିଗଲୁଣୁ। ଦେଖନ୍ତୁ, କାଜଲ ସେପଟେ, ନାନୀ, ମାମା ବର୍ତ୍ତମାନ ବସିକି ଅଲରେଡ଼ି, ନାନୀ ମାମା ଅଲରେଡ଼ି ଖାଉଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କେକ୍ ଅଛି, ପୁରୀ ଆଉ ଚଣା ତରକାରୀ। ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। ଗରମ ଗରମ ଆଉ ପଡ଼ିବନି ସେପଟେ।
ଖାଇଦେବି। ଅଛି।
ଦରକାର ନା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଡିନର ସାରି ବର୍ତ୍ତମାନ ରୁମ୍କୁ ପଳେଇ ଆସିଛୁ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବର୍ତ୍ତମାନ କାଜଲ ପୋଛି ପୋଛା ହେଉଛନ୍ତି। ତାଙ୍କ ଦେହରେ ଆହୁରି ସେ ଜାଲିରେ ଲାଗିଛି, ତ ସିଏ ବର୍ତ୍ତମାନ ସବୁ କାଢ଼ୁଛନ୍ତି। କିଛି ତମ ଗିଫ୍ଟରେ କ'ଣ ଅଛି ଦେଖିବ ନା?
ହଁ।
ଆଣା।
ଟିକେ ସବୁ ଫୋଡ଼ି।
ଆଣା ଆଣା, ଦେଖ ତମ ଗିଫ୍ଟରେ ସବୁ କ'ଣ ଦେଇଛି।
ବଳି ପାଇଲା, ବଳି ପାଇଲା। ଏଟା ସବୁ କାଲି ବାଗା ହବ। ଏଟା କଣ? ୱାଓ!
ନାନୀର ଆଉ ମୋର ପ୍ୟାକିଂ ପୁରା ସେମ୍ ସେମ୍ ହେଇଛି।
ଅବସ୍ଥା ନାହିଁ ରୁମ୍ର।
ଆଚ୍ଛା।
ଖୋଲିବି?
ହୁଁ, ଖୋଲ। ଗିଫ୍ଟ ଏବେ ଅନବକ୍ସିଂ କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଟା କିଏ ଦେଇଛି କହିଲ?
ମୋ ଧନ।
ହୁଁ। ଦେଖାଯାଉଛି? ରୁମ୍ ଲାଇଟ୍ ଚେକ୍ ହେଲା।
Wow, baby.
ଭଲ ଦେଖାଯାଉଛି?
So beautiful. Light on କରିଦିଅ, ନାନୀଙ୍କର ଏବେ ଖୋଲିବା।
ତ ଫ୍ରେଣ୍ଡସ୍, ଏଇଟା ମୁଁ କାଜଲକୁ ଗିଫ୍ଟ କରିଥିଲି। ତ କାଜଲଟା ଏଇଟା ଅନବକ୍ସିଂ କରିକି ଦେଖିଲି ଆପଣଙ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ନାନୀ କାଜଲକୁ କ'ଣ ଦେଇଛନ୍ତି। ମୁଁ ବି ଜାଣିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ନାନୀଙ୍କ ଗିଫ୍ଟ ଅନବକ୍ସିଂ ହେଉଛି। ତୁମେ କାଜଲଟା କ'ଣ ହେଇଥିବ? ଗେସ୍ କରିକି କହିଲ, କାଜଲଟା କ'ଣ ହେଇଥିବ?
I think dress. ନହେଲେ I think dress ମୋତେ ଲାଗୁଛି, ସେଭଳିଆ କଭର୍ ଅଛି ବା କଭରିଂ ଲାଗୁଛି।
ମୁଁ ଭାବୁଛି ଆ ଭିତରେ କିଛି ନାହିଁ।
ନା, ପୁରା ଇଏ ଅଛି, ଖାଲି ଜଣା ପଡ଼ିଯିବ। ମୁଁ ତ ଫାଷ୍ଟ ଦେଖିଲେ ଜାଣି ଦେଇଥାନ୍ତି। ହୁଁ। ଡ୍ରେସ୍ ପଇସା କଣ ମୁଁ ବି ପାଉନି।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, କାଜଲ ବର୍ତ୍ତମାନ ପୁରା ଖୋଲି ଖୋଲି ପୁରା ଥକିଗଲାଣି।
ଥକିନି ମୁଁ।
ଆଉ?
ତ ବାସ୍ ସେମିତି ଖୋଲୁଛି।
ଜଲ୍ଦି ଖୋଲି ବାପା କାଜଲ।
ସରିଗଲା ପ୍ୟାକେଜିଂ ଖୋଲା।
ଦେଖିବା କ'ଣ ଅଛି।
ଖୋଲୁନି।
ଏଠି ଆମର ଦେଇଛି। କେତେ ସାରା ପ୍ୟାକିଂ କରିକି ଆସିଛି ନାନୀ, ପୁରା ମାନେ ଖୋଲି ଖୋଲି ଯେମିତି ପୁରା ବେହାଲ ହେଇଯିବ।
ୱାଓ!
ଭଲ ଦେଖାଯାଉଛି।
ଭଲ ଦେଖାଯାଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଜଲଙ୍କର ନାନୀ ବର୍ତ୍ତମାନ ତାଙ୍କୁ ଏଇ ଡ୍ରେସଟି ଗିଫ୍ଟ କରିଛନ୍ତି। ମୁଁ ଏଇଟା ବି ଜାଣିନଥିଲି, ସିରିୟସଲି କହୁଛି, ମୁଁ ଜାଣିନଥିଲି ନାନୀ ଏଇଟା ଆଣିଛି ବୋଲି। ମୁଁ ଭାବିଲି ତ ତୋ ପାଇଁ ସେ କିଛି ଆଣିନି।
ମୁଁ ବି ବିଲକୁଲ ବି ସୁରାଟ ବି ମୁଁ ପାଇଲିନି ନାନୀ କେତେବେଳେ କଣ ଏତେ କାରସାଦି।
ମୁଁ ଭାବିଲି ତ ସେ କିଛି ଆଣିନି, ଭାବିଲି ବୋଧେ ସେ ଖାଲି ଚକୋଲେଟ୍ ତୋତେ ଦେଇଦେବ ନା କ'ଣ। ଦେଖିଲା ବେଳକୁ ସେ କେତେବେଳେ ଚୁପ୍ ସେ ଦିନ କରିକି ଗିଫ୍ଟ ଗୋଟେ ନେଇ ଆସିଛି। କେଜାଣି କେତେବେଳେ, ତାକୁ ପଚାରିବା କାଲି କେଉଁଠୁ ଆଣିଛି, ହେଲା?
ହଁ, ଆଚ୍ଛା, ରଖିଦଉଛି, କାଲି ଭାଙ୍ଗିବ ସବୁ।
ଭଲ ଦେଖାଯାଉଛି ତ?
ମସ୍ତ ଦେଖାଯାଉଛି।
କାହା ଗିଫ୍ଟ ଭଲ ଲାଗିଲା, ମୋ ଗିଫ୍ଟ ବେଶୀ ନା ନାନୀର?
ଦି ଜଣଙ୍କ ଗିଫ୍ଟ।
ଓକେ, ତ ଫ୍ରେଣ୍ଡସ୍, ଏବେ ଲେଟ୍ ନାଇଟ୍ ବହୁତ ହେଲାଣି, ତ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଆଉ ତ ଫ୍ରେଣ୍ଡସ୍, ଆପଣ ଆଜି ଦେଖିଲେ ତ କାଜଲଙ୍କର ବାର୍ଥଡେ ଥିଲା। ତ ବାର୍ଥଡେ ପାଇଁ କିପରି ଆଜି ସବୁ ସେଲିବ୍ରେସନ୍ କରାହେଲା, ବାର୍ଥଡେରେ ସବୁ କ'ଣ କ'ଣ ହେଲା, ଆପଣ ସବୁ ଦେଖିଲେ। ତ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କାଜଲକୁ ମଧ୍ୟ ୱିଶ୍ ବି ମଧ୍ୟ କରିଦେବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ସବୁବେଳେ ଆମ ଉପରେ ରଖିଥିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ ଯେ ଜଣ ଥିବେ, ତାଙ୍କୁ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଆମ ଭିଡ଼ିଓର ଏନ୍ଜୟ ମଧ୍ୟ କରିପାରିବେ। ଆଉ ତ ଫ୍ରେଣ୍ଡସ୍, ଏବେ ଲେଟ୍ ନାଇଟ୍ ବହୁତ ହେଲାଣି, ଭିଡ଼ିଓଟିକୁ ଆଉ ବେଶୀ ବଡ଼ କରିବାନି, ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ରହିଲୁ, ଜୟ ଶ୍ରୀରାମ, bye, take care, good night.
Bye, take care, good night.